ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ସ୍ଥାନାନ୍ତର ଗାଁ ଛକରେ ଗୁଳିମାଡ଼ ସହ ବୋମାମାଡ଼ ହୋଇଛି। ଏହି ଗୁଳିମାଡ଼ରେ ସ୍ଥାନାନ୍ତର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଯୁବନେତା କାଳିଆ ଜେନାଙ୍କୁ ଗୁଳିମାଡ଼ କରାଯାଇଛି। ନିଜ ଟ୍ରକ୍ ଗ୍ୟାରେଜ ସମ୍ମୁଖରେ ବସିଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି। କିଛି ଅଜଣା ଦୁର୍ବୃତ୍ତ ଏହି ଗୁଳିମାଡ଼ ଘଟାଇଥିବା କୁହାଯାଉଥିବା ବେଳେ ସିକା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ କାଳିଆକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ କେତେ ରାଉଣ୍ଡ ଗୁଳି ବାଜିଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ଗୁଳିମାଡ଼ ଶିକାର ହୋଇଥିବା କାଳିଆ ଜେନା ନାମରେ ମଧ୍ୟ ବହୁ ଅପରାଧିକ ମାମଲା ଥିବା ସୂଚନା ମିଳିଛି। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।